ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥକାଠ ଅନୁକୂଳ ହୋଇଛି। ଯାହାକି ରୀତିନୀତି ଓ ପରମ୍ପରା ଅନୁଯାୟୀ ଆଜି ପବିତ୍ର ବସନ୍ତ ପଞ୍ଚମୀ ତଥା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଉ ଏହି ତିଥିରେ ହିଁ ରଥକାଠର ଅନୁକୂଳ କରାଯାଇଥାଏ। ଏପରିକି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାର ଏ ହେଉଛି ପ୍ରଥମ ପର୍ବ। ତେଣୁ ସେହି ପରମ୍ପରା ଅନୁଯାୟୀ ରଥ ମହାପାତ୍ରମାନେ ଖୋଳ କୀର୍ତ୍ତନ ମାଧ୍ୟମରେ ବାରିପଦା ସହର ନିକଟସ୍ଥ ବାଘଡିହା ଅଞ୍ଚଳରେ ଥିବା ଜଙ୍ଗଲରୁ ଏକ ଶାଳବୃକ୍ଷକୁ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ପରେ ମହାପ୍ରଭୁଙ୍କୁ ଅନୁମତି ମାଗି ଗଛଟିକୁ କାଟି ଆଣି ରଥ ଖଳାରେ ରଖାଯାଇଛି। ତେବେ ଆଜି ରାତିରେ ମନ୍ଦିର ପୂଜକମାନେ ଏହାକୁ ପୂଜା କରି ରଥ କାର୍ଯ୍ୟର ଅନୁକୂଳ କରିବେ।
ଆଜି ଯେଉଁ ରଥକାଠ ଅନୁକୂଳ ପରମ୍ପରା ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ, କ'ଣ ରହିଛି ଏ ପରମ୍ପରା ଆଉ କିଭଳି ତାକୁ ପାଳନ କରାଯାଇଥାଏ?
ଏ ପରମ୍ପରା ହେଉଛି ବସନ୍ତ ପଞ୍ଚମୀ ଦିନ ହୁଏ। ତେଣୁ ଆମେ ରଥ ଅନୁକୂଳ ପାଇଁ ସବୁ ପଦାଧିକାରୀ ମାନେ ଆମକୁ ଚିଠି ଦେଇଛନ୍ତି। ସେ ଚିଠି ଅନୁସାରେ ଆମେ ଆଜି ଜଙ୍ଗଲକୁ ଆସିକି ରଥ ଗଛ ଗୋଟେ କାଟି ପୂଜା କରିକି ଗଛ ପାଖରୁ ଅନୁମତି ମାଗି ଆମେ ପ୍ରଭୁଙ୍କ କାମରେ ଲାଗିବ ବୋଲି। ତେଣୁ ସେ ଆମେ ତାପରେ ଚଟା ବଜେଇବେ, ଚଟା କାଟିକି ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ରଖୁ। ସେଟା ତାପରେ ରାତିରେ ବ୍ରାହ୍ମଣମାନେ ତାକୁ ପୂଜା କରନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।